ସଞ୍ଜୟ ବାରିକ, ଷ୍ଟାର ଇଲେଭେନର କ୍ୟାପ୍ଟେନ୍। ଏଇ ଗ୍ରାଉଣ୍ଡରେ ଖେଳିବା ପାଇଁ ଭଲ ଲାଗେ ଯେ କି ନେକ୍ସଟ ବର୍ଷ ଆମେ ଏଠି ଚମ୍ପିଆନ୍ ହେଇଛୁ, କାହିଁକି ନା ଏଠି ଖେଳ କରୁଛନ୍ତି ବହୁତ ଉତ୍ସାହିତ ଅଛୁ ଆମେ, କାରଣ ଏଠି ଖେଳିବା ପାଇଁ, ଯେହେତୁ ଆମେ ଆରଥର ଏଠି ଚମ୍ପିଆନ୍ ଥିଲୁ ଆଉ ଏଥର ମଧ୍ୟ ଆମେ ଲିଗ୍ ମ୍ୟାଚ୍ ଜିତିଛୁ। ଆଜି କ୍ୱାର୍ଟର ସେମି, ଆମେ ଚେଷ୍ଟା କରିବୁ ଫାଇନାଲ୍ ଜିତିବା ପାଇଁ।
ଆମ ନୂଆସାହିର ବୀଣାପାଣି ୟୁଥ୍ କ୍ଲବ୍ ତରଫରୁ ଆୟୋଜିତ ଏହି ମ୍ୟାଚ୍ 3 ଦିନ ଧରି ଅନୁଷ୍ଠିତ ହେବ। ଏହି ମ୍ୟାଚ୍ରେ ବିଭିନ୍ନ ଆମ ପାଖ ଆଖ ଗ୍ରାମବାସୀ, ଗାଁର କ୍ରିକେଟ ଦଳମାନେ ଭାଗ ନେଇଛନ୍ତି। ମୁଁ ଆମ ଗାଁର ଯୁବକ ସଂଘ ଯୁବକମାନଙ୍କୁ ଧନ୍ୟବାଦ ଦେବି, ସେ ଏପରି ଏକ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି।
କରୁଣାକର, ଏ ସଂଘର ଆୟୋଜକ, ଏ ସଂଘର ପ୍ରତିଷ୍ଠାତା। ଏଇ ଯେଉଁ ଗ୍ରାମରେ, ନୂଆସାହି ଗ୍ରାମରେ, ଛୋଟିଆ ଗ୍ରାମରେ ଆମେ ଏ ସଂଘ ତରଫରୁ ଏକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁ। ଏଥିରେ 3 ଦିନ ଧରି ଖେଳ ଆୟୋଜନ କରାଯାଉଛି ଏବଂ 16ଟି ଟିମ୍ ମଧ୍ୟ ଭାଗ ନେଉଛନ୍ତି 3 ଦିନ ଧରି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆୟୋଜନ କରିଛୁ ଏବଂ ଶାନ୍ତି ଶୃଙ୍ଖଳାରେ ଖେଳଟି ଚାଲିଛି।